Jai Shri Ganesh. Welcome to my YouTube channel BB Share Talent. ଆସନ୍ତୁ, ଆଜି ଆମେ ଏହି ଅଧ୍ୟାୟରେ ଲାଇଫ୍ ସାଇନ୍ସର ନ୍ୟୁଟ୍ରିସନ୍ ସମ୍ବନ୍ଧରେ କିଛି ଜାଣିବା। ଏହା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଦୁଇ ଜଣ ଖ୍ୟାତି ଅର୍ଜନ କରିଥିବା ବୈଜ୍ଞାନିକଙ୍କର ମନ୍ତବ୍ୟ ଜାଣିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି ଖ୍ୟାତନାମା ବୈଜ୍ଞାନିକମାନଙ୍କର ମନ୍ତବ୍ୟ। 1920 ମସିହାରେ ଏ.ଆଇ. ଓପାରିନ୍ ଏବଂ ଜେ.ବି.ଏସ୍. ହାଲଡେନ୍ ପୃଥିବୀରେ ଜୀବନ ଅଜୈବ ପଦାର୍ଥରୁ ସୃଷ୍ଟି ହୋଇଥିଲେ ବୋଲି ମନ୍ତବ୍ୟ ଦେଇଥିଲେ। ଆସନ୍ତୁ ଏବେ ଆରମ୍ଭ କରିବା ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ ର ନ୍ୟୁଟ୍ରିସନ୍ ଚାପ୍ଟର। ଏହାକୁ ଓଡ଼ିଆରେ ପୋଷଣ କହିଥାନ୍ତି। ନ୍ୟୁଟ୍ରିସନ୍ ସ୍ପେଲିଂଟି ହେଉଛି NUTRITION। ତ ଆରମ୍ଭ କରିବା ସର୍ବପ୍ରଥମେ ଆଜି ଖାଦ୍ୟର ପ୍ରକାର ଭେଦ। ସାଧାରଣତଃ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। ତ ଆସନ୍ତୁ ଜାଣିବା ଏଇ ଛଅ ପ୍ରକାରର ଖାଦ୍ୟର ପ୍ରକାର ଭେଦରୁ ପ୍ରଥମଟି ହେଉଛି ଶ୍ୱେତସାର। ତାକୁ ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ୍ସ। ଏହାର ସ୍ପେଲିଂଟି ହେଲା CARBOHYDRATES। ଏବଂ ନମ୍ବର 2ରେ ପୃଷ୍ଟିସାର। ଏହାକୁ ଇଂରାଜୀରେ ପ୍ରୋଟିନ୍ସ କହନ୍ତି। ଏହାର ସ୍ପେଲିଂଟି ହେଉଛି PROTEINS। Number 3 ସ୍ନେହସାର। ଏହାକୁ ଇଂରାଜୀରେ କୁହନ୍ତି ଫ୍ୟାଟ୍ସ ବା ଲିପିଡ୍ସ। ଇଂରାଜୀ ସ୍ପେଲିଂଟି ହେଉଛି FATS ବା LIPIDS। Number 4 ଧାତୁସାର। ଏହାକୁ ଇଂରାଜୀରେ କହନ୍ତି ମିନେରାଲ୍ସ। ଏହାର ଇଂରାଜୀ ସ୍ପେଲିଂଟି ହେଲା MINERALS। Number 5 vitamins. ଏହାକୁ ଇଂରାଜୀରେ ମଧ୍ୟ ଭିଟାମିନ୍ସ କହନ୍ତି। ଏହାର ସ୍ପେଲିଂଟି ହେଲା VITAMINS। ଏବଂ ଷଷ୍ଠଟି ହେଉଛି ଜଳ। ଏହାର ଇଂରାଜୀ ଉଚ୍ଚାରଣଟି ହେଲା ୱାଟର। ସ୍ପେଲିଂଟି ହେଲା WATER। ଚାଲନ୍ତୁ ଏହି ଛଅ ପ୍ରକାରରେ ବିଭକ୍ତ ହୋଇଥିବା ଖାଦ୍ୟ ପ୍ରକାର ଭେଦର କିଛି ପ୍ରଶ୍ନ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ଚିନି ଓ ଗୁଡ଼ ଆଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଫଳରସ ଓ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି 16 କିଲୋଜୁଲ। କିଲୋଜୁଲକୁ ସାଙ୍କେତିକ ଭାବରେ KJ ଭାବରେ ଲିଖିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମେମାନେ କେଉଁ କେଉଁ ଖାଦ୍ୟ ପଦାର୍ଥରୁ ପୁଷ୍ଟିସାର ଜାତୀୟ ସାର ପାଇଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ମୁଖ୍ୟତଃ ମାଛ, ଅଣ୍ଡାର ଧଳା ଅଂଶ, ଛେନା, ମାଂସ, କ୍ଷୀର ଓ ଡାଲି ଜାତୀୟ ଶସ୍ୟ ସୋୟାବିନରୁ ମଧ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନଟି ଶୁଣି ନିଅନ୍ତୁ। କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଲିପିଡ଼। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଶରୀରରେ ସ୍ନେହସାର କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ କେଉଁ ଖାଦ୍ୟ ପଦାର୍ଥରୁ ଆମକୁ ସ୍ନେହସାର ଜାତୀୟ ସାର ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାଂସ, ଛେନା, ଲହୁଣୀ, କ୍ଷୀର, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଶୁଣିବା। ଆମେମାନେ ସମସ୍ତେ ତ ଜାଣିଛେ, ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ପିଲାମାନେ, ଏଠାରେ ପ୍ରଶ୍ନଟି ଟିକେ ଭିନ୍ନ ପ୍ରକାର ହୋଇଥାଏ, ଏହାକୁ ମନ ଦେଇ ଶୁଣନ୍ତୁ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ସାଧାରଣତଃ କାହାର ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲୌହର ଆବଶ୍ୟକ ହୋଇଥାଏ। ଉତ୍ତରଟି ଆଉଥରେ କହିଦେଉଛି, ଲୌହର ଆବଶ୍ୟକ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଧାତୁ ସାର ଆମେ କେଉଁ କେଉଁ ଖାଦ୍ୟ ପଦାର୍ଥରୁ ପାଇପାରିବା? ଏହାର ସଠିକ୍ ଉତ୍ତରଟି ହେଉଛି ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ୍, ସୋଡ଼ିୟମ ଓ ପୋଟାସିୟମ ଆଦିରୁ ପାଇଥାଉ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କୋଷର ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏନଜାଇମ୍ ସାହାଯ୍ୟରେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କୋଷରେ ଥିବା କୋଷରସ ବା କୋଷ ଜୀବକ, ଯାହାକୁ କୁହାଯାଏ ସାଇଟୋପ୍ଲାଜମ, ଏହାର ପ୍ରାୟ କେତେ ଭାଗ ଜଳ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 70ରୁ 90 ଭାଗ ଜଳ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଏହି ଜ୍ଞାନ ଶୁଣି ଉପଯୁକ୍ତ ବୋଲି ବିବେଚନା କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଜ୍ଞାନ ଆହରଣ କରାଇବାରେ ସହାୟତା କରନ୍ତୁ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଲାଇଫ୍ ସାଇନ୍ସର ଆହୁରି ଅନେକ ପ୍ରଶ୍ନ ଏବଂ ଉତ୍ତର ନେଇ ଆସିବୁ। ଯଦି ଆମର ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.